କରୁଛୁ। ଧନ୍ୟବାଦ।
ମୋ ନାଁ ହେଉଛି ଅମ୍ଳାନ କୁମାର ଜେନା। ମୁଁ ଆସ୍ପାୟାର ହାଟଡ଼ିର ଗୋଷ୍ଠୀ ସଞ୍ଚାଳକ ଭାବରେ କାର୍ଯ୍ୟ କରୁଛି। ପ୍ରୋଗ୍ରାମ ଆମେ ଏକ ପଥପ୍ରାନ୍ତ ନାଟକ ପ୍ରସ୍ତୁତ କରିଥିଲୁ ଯେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ପ୍ରଣୀତ ସମ୍ବିଧାନ ହିଁ ବିଶ୍ୱର ସର୍ବଶ୍ରେଷ୍ଠ ସମ୍ବିଧାନ। ଏ ସମ୍ବିଧାନକୁ ସମଗ୍ର ବିଶ୍ୱ ଅନୁସରଣ କରେ। ତେବେ ଏଇଭଳି ସମ୍ବିଧାନ ପାଇକି ଏ ସମ୍ବିଧାନର ଅଧିକାର ବିଷୟରେ ଯଦି ଆମେ ଜାଣିନାହାନ୍ତି, ତେଣୁକରି ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଆମେ ଜଣେ ଜଣେ ଭାରତୀୟ ଭାବରେ ନିଜକୁ ଧିକ୍କାର କରିବା ଆବଶ୍ୟକତା ଅଛି। ଭାରତରେ ଜନ୍ମ ନେଇଥିବା ପ୍ରତ୍ୟେକଟି ବ୍ୟକ୍ତି ଭାରତର ସମ୍ବିଧାନ ବିଷୟରେ କେଉଁଭଳି ଭାବରେ ଜାଣିବ, ତାକୁ ନେଇକି ଆମେ ଦୀର୍ଘ ଦିନ ଧରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବି ମଧ୍ୟ ଆମେ କରୁଛୁ। ଯେଉଁଭଳି ଭାବରେ ଆମେ ବିଭିନ୍ନ ଗ୍ରାମାଞ୍ଚଳ କ୍ଷେତ୍ରରେ କେଉଁଭଳି ଭାବରେ ବାବା ସାହେବ ଆମ୍ବେଦକର ଏବଂ ଯେଉଁଭଳି ଭାବରେ ସମ୍ବିଧାନ ପ୍ରତିଷ୍ଠା କରାଯାଇଥିଲା, ତାକୁ ନେଇକି ଏକ ସିନେମା ବି ମଧ୍ୟ ଆମେ ଲୋକମାନଙ୍କୁ ଦୃଶ୍ୟମାନ କରୁଥିଲୁ ଏବଂ ପ୍ରତ୍ୟେକଟି ପରିବାର ପାଖରେ କେଉଁଭଳି ସମ୍ବିଧାନର ପ୍ରସ୍ତାବନାଟି ପହଞ୍ଚିବ, ତାକୁ ନେଇକି ଆମେ ପ୍ରତ୍ୟେକଟି ପରିବାର ପାଖରେ ପହଞ୍ଚୁଥିଲୁ। ଏବଂ ଆଜି ଆମେ ସାମାଜିକ ସମସ୍ତଙ୍କ ସମ୍ମୁଖରେ ଛେନାବତୀ ମାର୍କେଟରେ ଆମେ ଏକ ପଥପ୍ରାନ୍ତ ନାଟକ କରିଥିଲୁ, ଯେଉଁ ନାଟକରେ ଆମର ସାମ୍ବିଧାନିକ ମୌଳିକ କର୍ତ୍ତବ୍ୟ ଏବଂ ମୌଳିକ ଅଧିକାର ବିଷୟରେ ଆମେ ନାଟକଟିରେ ଆମେ ଅଂଶଗ୍ରହଣ କରାଯାଇଥିଲା, ଯେମିତି ସମାନତାର ଅଧିକାର, ସ୍ୱତନ୍ତ୍ରତାର ଅଧିକାର, ନ୍ୟାୟ ଅଧିକାର, ଶିକ୍ଷାର ଅଧିକାର, ଧାର୍ମିକ ଅଧିକାର, ସାଂସ୍କୃତିକ ଅଧିକାର। ଏଇ ଅଧିକାର ବିଷୟରେ ଆମେ ଯଦି ସମସ୍ତେ ଜାଣିବା, ତେବେ ଯାଇକି ଆମେ ଏକ ସୁନ୍ଦର ଭାରତ ଗଠନ କରିପାରିବା ଏବଂ ସମ୍ବିଧାନକୁ ଯଦି ମାନିବା, ତେବେ ଆମେ ସୁନ୍ଦର ଭାରତ ଆମେ ଗଠନ କରିପାରିବା।
ନା କୃପାସିନ୍ଧୁ ସିଂ। ମୁଁ ଆସ୍ପାୟାର NGO ତରଫରୁ ହାଟଡ଼ି ବ୍ଲକରେ ବ୍ଲକ କୋଅର୍ଡ଼ିନେଟର ଭାବରେ ନିୟୋଜିତ ଅଛି। ଆଜିର ଏହି ପ୍ରୋଗ୍ରାମ ଏକ ପଥପ୍ରାନ୍ତ ନାଟକ ଆମେ ଆୟୋଜନ କରିଥିଲୁ। ଖାସ କରି କାଲି, ଆସନ୍ତାକାଲି ଯେଉଁ ଭାରତବର୍ଷରେ ଆମର ସାମ୍ବିଧାନିକ ଦିବସ ପାଳନ କରାଯିବ, ତ ତା ପୂର୍ବରୁ ଆମେ ଏକ ସାମ୍ବିଧାନିକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ, ଯେଉଁଟାକି ଛେନାପତି ଛକରେ ଅନୁଷ୍ଠିତ ହୋଇଥିଲା। ଏଥିରେ ହାଟଡ଼ିହିର ସମସ୍ତ ହଦଗଡ଼ର କର୍ମଚାରୀ ବୃନ୍ଦ ଯେଉଁମାନେ, ସେମାନେ ଏକ ପଥପ୍ରାନ୍ତ ନାଟକ ଆୟୋଜନ କରିଥିଲେ। ଆଉ ଏଥିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲୋକମାନଙ୍କୁ ସାମ୍ବିଧାନିକ ଯେଉଁ ପ୍ରିଏମ୍ବୁଲ୍ ଆମର ରହିଛି, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଯେମିତି ସମସ୍ତଙ୍କୁ ସାମାଜିକ ନ୍ୟାୟ ତଥା ସମାନତା ଏବଂ ଭ୍ରାତୃତ୍ୱ ଭାବ ତଥା ଆର୍ଥିକ ରାଜନୈତିକ କ୍ଷେତ୍ରରେ ସମସ୍ତଙ୍କୁ ସମାନ ଅଧିକାର ମିଳିପାରିବ, ସେଥିପାଇଁ ଆମେ ଏହାକୁ ଏକ ଅଭିନବ ପ୍ରୟାସରେ ନାଟକ ଢଙ୍ଗରେ ଆମେ ଲୋକଙ୍କ ପାଖରେ ପହଞ୍ଚାଇଥିଲୁ। ତତ୍ ସହିତ ଆମେ ଶିକ୍ଷା ଅଧିକାର ଆଇନ ଉପରେ କାର୍ଯ୍ୟରତ ଅଛୁ ଏବଂ ଶିକ୍ଷା ଅଧିକାର ତଥା ପିଲାମାନଙ୍କର ଅଧିକାରକୁ ସୁନିଶ୍ଚିତ କରିବା ପାଇଁ ତାହା ବି ମଧ୍ୟ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକମାନଙ୍କ ପାଖରେ ସଚେତନତା ବାର୍ତ୍ତା ପହଞ୍ଚାଇଥିଲୁ। ତତ୍ ସହିତ ଆମର ହାଟଡ଼ି ବ୍ଲକରେ 31 ପଞ୍ଚାୟତ ଅଛି ଏବଂ ଆମେ 31 ପଞ୍ଚାୟତରେ ବିଭିନ୍ନ ଭିଡ଼ିଓଗ୍ରାଫି ମାଧ୍ୟମରେ ଏବଂ ତଥା ଟେକ୍ନୋଲୋଜି ମାଧ୍ୟମରେ ମଧ୍ୟ ଲୋକମାନଙ୍କ ପାଖରେ ଆମର ଯେଉଁ ପ୍ରସ୍ତାବନା ଅଛି, ସାମ୍ବିଧାନିକ ପ୍ରସ୍ତାବନା ଯେଉଁ ଅଛି, ପ୍ରିଏମ୍ବୁଲ୍ ଅଛି, ତାଙ୍କୁ ଲୋକଙ୍କ ପାଖରେ ଆମେ ପହଞ୍ଚାଇ ପାରୁଛୁ।
ମୋ ନାଁ ପ୍ରିୟଦର୍ଶିନୀ ପରିଡ଼ା। ମୁଁ ହଦଗଡ଼ କ୍ଲଷ୍ଟର ଲର୍ଣ୍ଣିଂ ଫ୍ୟାସିଲିଟେଟର ଭାବେ କାର୍ଯ୍ୟରତ ଅଛି ଆସ୍ପାୟାର NGOରୁ। ଆଜିର ପ୍ରୋଗ୍ରାମରେ ଆମର ଯେଉଁ ସମ୍ବିଧାନର ଯେଉଁ ସବୁ ରହିଛି ଶିକ୍ଷା ଆଇନ ଆଉ ହେଉଛି ଆମର ସାମ୍ବିଧାନିକ ଆଇନ ବିଷୟରେ କେମିତି ସଚେତନତା ସୃଷ୍ଟି ହେବ, ଆଗାମୀ ଦିନରେ ଯେମିତି ଆମର କୌଣସି ଗଣଦୁଷ୍କର୍ମ ହେଉ କିମ୍ବା ଆମର ଯେଉଁ ବାଲ୍ୟ ବିବାହ ଆଉ ଯେଉଁ ଆମର ଶିଶୁ ଶ୍ରମିକ ହେଇଯାଉଛନ୍ତି ପିଲା, ତାକୁ ରୋକିବା ପାଇଁ ଏଇସବୁ ଗୋଟେ ଗୋଟେ ଛୋଟ ପ୍ରୟାସ ଚାଲିଛି। ତ ଆଗାମୀ ଦିନରେ ଆମେ ଏ ପ୍ରୋଗ୍ରାମକୁ ବଡ଼ ଭାବରେ ସମସ୍ତଙ୍କ ପାଖରେ ଗାଁ ଗାଁ କି ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଏତିକି ଆମର ମୂଳ ଉଦ୍ଦେଶ୍ୟ।